ପଳେଇଲି। ତାର ସେ ଜିନ୍ସ ପିନ୍ଧିଥିଲା ନା ସାର୍, ତାକୁ ତାର ମୁଁ ପଳେଇଲି, ଦେଖିଲି ମାରିଟା।
ଧଳା ସାର୍ଟ ପିନ୍ଧିଥିଲା ନା ନାଇଁ?
ଧଳା ସାର୍ଟ ପିନ୍ଧିଥିଲା।
ଆଉ କହ, କ'ଣ କ'ଣ ପିନ୍ଧିଥିଲା କହ।
ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲା।
ଆଉ କ'ଣ ପିନ୍ଧିଥିଲା?
ସେତିକି ପିନ୍ଧିଥିଲା ଆଉ ଖାଲି।
ଆଉ ଉପରେ କ'ଣ ପିନ୍ଧିଥିଲା?
ନାଇଁ, ଧଳା ସାର୍ଟ ପିନ୍ଧିଥିଲା।
ହଁ।
ଆଉ ଧଳା ସାର୍ଟକୁ ଖାଲି ଜିନ୍ସ ପିନ୍ଧିଥିଲା ସାର୍।
ହଁ, ତାକୁ କୋଉ ମ୍ୟାଡ଼ାମ୍ ମନା କଲେ?
ମୁଁ ତା ନାଁ ଜାଣିନି।
କ'ଣ କହିଲେ?
ତା କହିଲେ କ'ଣ ତୁ ପରୀକ୍ଷା ଦେଇପାରୁନା, କ'ଣ କଲେ ମୁଁ କହିପାରିବିନି।
ଆଉ କ'ଣ କହିଲେ?
ସେତିକି ସାର୍ ମୁଁ ଜାଣିନି, ମୁଁ ପଳେଇଲି ତାପରେ।
ତାପରେ ସେ କୁଆଡ଼େ ଗଲା ତୁ ଜାଣିପାରିଲୁ କି?
ନା ସାର୍, ମୁଁ ପଳେଇଲି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।